ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଛତୁଆ ଯୋଗାଣକୁ ନେଇ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଦୀର୍ଘ ଦିନ ଧରି ଅନ୍ୟ ବ୍ଲକର ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଛତୁଆ ଆଣି ଜଳେଶ୍ୱର ବ୍ଲକର ସମସ୍ତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିକୁ ଯୋଗାଇ ଦିଆଯାଉଥିଲା। ତେବେ ଗତ 2022 ମସିହାଠାରୁ ଜଳେଶ୍ୱର ମିଶନ ଶକ୍ତି ଦ୍ୱାରା ନଛିମପୁର ଗାଁର କଲ୍ୟାଣମୟୀ ଏସ୍ଏଚ୍ଜି ଗ୍ରୁପକୁ ଚୟନ କରାଯାଇ ଛତୁଆ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରୀ ନିର୍ଦ୍ଦେଶ ମୂଳେ କଲ୍ୟାଣୀମୟୀ ଗ୍ରୁପକୁ ପ୍ରଥମ ପର୍ଯ୍ୟାୟରେ 8ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ 27ଟି ପଞ୍ଚାୟତ ସମେତ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡକୁ ଛତୁଆ ଯୋଗାଇ ଦେବାକୁ ଅନୁମତି ଦିଆଯାଇଥିଲା। ସରକାରୀ ନୀତି ନିୟମ ଅନୁସାରେ କଲ୍ୟାଣୀମୟୀ ଗ୍ରୁପ ମଧ୍ୟ ଛତୁଆ ଯୋଗାଇ ଆସୁଥିଲା। ହେଲେ ହଠାତ୍ କୌଣସି ଖବର ଦିଆନଯାଇ ମାର୍ଚ୍ଚ ମାସରେ ଉକ୍ତ ଗ୍ରୁପକୁ ସରକାରୀ ଗହମ ଯୋଗାଣ ବନ୍ଦ କରିଦିଆଯାଇଥିଲା। କଲ୍ୟାଣୀମୟୀ ଗ୍ରୁପର ସଦସ୍ୟମାନେ ଡିଏସ୍ଡବ୍ଲ୍ୟୁ ବାଲେଶ୍ୱରଙ୍କୁ ଗହମ ଯୋଗାଇ ଦେବାକୁ ନିବେଦନ କରିଥିଲେ। ତେବେ ଡିଏସ୍ଡବ୍ଲ୍ୟୁ ମହୋଦୟ ଜିଲ୍ଲାପାଳଙ୍କ ନିକଟରେ ଫାଇଲ୍ ଅଛି, ଖୁବ୍ ଶୀଘ୍ର ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗହମ ଯୋଗାଣ ନ ହେବାରୁ କଲ୍ୟାଣୀମୟୀ ଗ୍ରୁପ ପକ୍ଷରୁ ବାରମ୍ବାର ସିଡିପିଓ ଜଳେଶ୍ୱର ଏବଂ ଡିଏସ୍ଡବ୍ଲ୍ୟୁ ବାଲେଶ୍ୱରଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳିଥିଲା। ମାତ୍ର ବିଭାଗ ପକ୍ଷରୁ ମା କମଳା ଏସ୍ଏଚ୍ଜି ଗ୍ରୁପକୁ ଛତୁଆ ଯୋଗାଇ ଦେବାକୁ ଅନୁମତି ଦିଆଯାଇଥିଲା। କମଳା ଏସ୍ଏଚ୍ଜି ଭୋଗରାଇ ଅଞ୍ଚଳର କାଳୀମାତା ଏସ୍ଏଚ୍ଜି ଗ୍ରୁପରୁ ଛତୁଆ ଆଣି ନିଜ ଷ୍ଟିକର ଲଗାଇ ଯୋଗାଇ ଆସୁଛି। ତେବେ ଗତକାଲି ଅପରାହ୍ନ 4ଟା ସମୟରେ ସିଡିପିଓ ଫୋନ୍ ଯୋଗେ ତୁରନ୍ତ ମା କମଳା ଏସ୍ଏଚ୍ଜି ଗ୍ରୁପ ଖୁଆଡ଼କୁ ସମସ୍ତ ଜିନିଷପତ୍ର ହସ୍ତାନ୍ତର କରିବାରୁ କଲ୍ୟାଣୀ ଗ୍ରୁପକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଥାଉ କି, କମଳା ଏସ୍ଏଚ୍ଜି ଗ୍ରୁପର ଛତୁଆ ପ୍ରସ୍ତୁତି କରିବା ନିମନ୍ତେ କୌଣସି ଯନ୍ତ୍ରପାତି କିମ୍ବା ଭିତ୍ତିଭୂମି ନାହିଁ। ତେବେ ଆଜି ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ଅମ୍ଳାନ ନାୟକ, ସିଡିପିଓ ଚମ୍ପାବତୀ ମୁର୍ମୁ, ପୋଲିସ ଏଏସ୍ଆଇ ପ୍ରମୁଖ ଉପସ୍ଥିତ ରହି କଲ୍ୟାଣମୟୀ ଏସ୍ଏଚ୍ଜିକୁ ପ୍ରଦାନ କରିଥିବା ସମସ୍ତ ସରକାରୀ ସରଞ୍ଜାମକୁ ମା କମଳା ଏସ୍ଏଚ୍ଜି ଖୁଆଡ଼କୁ ସ୍ଥାନାନ୍ତର କରିଛନ୍ତି। ତେବେ ଘଟଣା ସମ୍ପର୍କରେ ସିଡିପିଓ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, A1 Odisha.